ଭୋଜି ଖାଇ ଶତାଧିକ ଲୋକ ଆକ୍ରାନ୍ତ।
ନା ଆଜ୍ଞା?
ବିନି ମୁଦୁଲି।
ବଡ଼ ପାଟିରେ।
ବିନି ମୁଦୁଲି।
କ'ଣ ହେଇଛି, କ'ଣ ପାଇଁ ଆସିଥିଲେ?
ସେ ଯେଉଁ ଭୋଜି ହେଉଥିଲା, ସେ ଆଉ ଖାଇକି ଝାଡ଼ା ବାନ୍ତି ହେଉଛି ଆଉ।
କୋଉଠି ଭୋଜି ହେଉଥିଲା?
ମୁଁ ସେ ଗାଁ ନାଁ ଜାଣିନି।
ଆଚ୍ଛା, କି ଭୋଜି ହେଉଥିଲା?
ଅଷ୍ଟପ୍ରହରୀ।
ଆଚ୍ଛା, ଏବେ କ'ଣ ହେଉଛି ଆପଣଙ୍କର ସବୁ?
ଝାଡ଼ା ବାନ୍ତି।
କେତେ ଲୋକ ଏମିତି ହେଇଛନ୍ତି?
ବହୁତ ଲୋକ ତ ଏଇଠି ମେଡ଼ିକାଲ ଆସିଲା ବେଳକୁ ବହୁତ ଲୋକଙ୍କୁ ଦେଖୁଛୁ।
ସାଲେପୁର ରାଇସୁଙ୍ଗଡ଼ା ଅଞ୍ଚଳ ଅଷ୍ଟପ୍ରହରୀ ଭୋଜି ଖାଇ ଶତାଧିକ ଲୋକେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ସୂଚନା ମୁତାବକ, ଗତକାଲି ରାଇସୁଙ୍ଗଡ଼ା ନିକଟ ଦାରିଆପୁରରେ ଏକ ଅଷ୍ଟପ୍ରହରୀ ଭୋଜିରେ ବିଭିନ୍ନ ଗାଁର ଲୋକମାନେ ଭୋଜି ଖାଇ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ସାଲେପୁର ନିଶ୍ଚିନ୍ତକୋଇଲି, ରାଇସୁଙ୍ଗଡ଼ା, ମାହାଙ୍ଗା ଆଦି ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ହେଉଛନ୍ତି।
ହେଇଛି ଆଜ୍ଞା?
ଅମିୟ କୁମାର ବେହେରା।
କୋଉଠି ଘର?
କାନପୁର।
କୋଉ ପଞ୍ଚାୟତ?
ମିର୍ଜାପୁର ପଞ୍ଚାୟତ।
କ'ଣ ହେଇଛି, କ'ଣ ପାଇଁ ମେଡ଼ିକାଲ ଆସିଛନ୍ତି?
ଆମ ଅଷ୍ଟପ୍ରହରୀ ଗାଁରେ ହେଉଥିଲା।
ଆଚ୍ଛା।
ଅଷ୍ଟପ୍ରହରୀ ଭୋଜି ଖାଇକି ଅସୁସ୍ଥ ପାଞ୍ଚ, ମୋ ପରିବାର ଟୋଟାଲ ଅସୁସ୍ଥ।
ବର୍ତ୍ତମାନ ସୁଦ୍ଧା କେତେ ଲୋକ ଖାଇଥିଲେ, କେତେ ଅସୁସ୍ଥ?
400 ଲୋକ ଖାଇଥିଲେ।
ଏବେ କେତେ ଲୋକ ସବୁ ଅସୁସ୍ଥ ହେଇଛନ୍ତି ଖବର ପାଇଥିବେ?
ପ୍ରାୟ ହେଇଛନ୍ତି।
କେତେ ତଥାପି?
ତଥାପି 400 ଖାଇଛନ୍ତି। କେତେଟା ଜଣ କେଉଁ ହସ୍ପିଟାଲ ଅଛନ୍ତି, ରାଇସୁଗୁଡ଼ାରେ କିଛି ଅଛନ୍ତି, ନିଶ୍ଚିନ୍ତକୋଇଲିରେ କିଛି ଅଛନ୍ତି, ମାହାଙ୍ଗାରେ କିଛି ଅଛନ୍ତି। ସାଲେପୁର ଆମେ ଆସିଛୁ 7 ଜଣ।
ବର୍ତ୍ତମାନ କ'ଣ ହେଉଛି ସବୁ?
ପେଟ କାମୁଡ଼ୁଛି।
ହଁ।
ଆଉ ପୁରା ଦେହ ହାତ ବିନ୍ଧା ଛିଟକା, ମୁଣ୍ଡ ବିନ୍ଧୁଛି, ଝାଡ଼ା ବାନ୍ତି।
ବର୍ତ୍ତମାନ କ'ଣ ଏମିତି ଅଛନ୍ତି?
ଜଣେ ସୁସ୍ଥ ହେଲାଣି, ଆଉ 4 ଜଣ ଅସୁସ୍ଥ, ସାଲାଇନ୍ ଲାଗିନି।
ଆପଣଙ୍କ ନାଁ ଆଜ୍ଞା?
ଜଗନ୍ନାଥ ବେହେରା।
କୋଉଠି ଘର?
ରାଇସୁଙ୍ଗଡ଼ା।
କ'ଣ ହେଇଥିଲା, କ'ଣ ପାଇଁ ଆସିଛନ୍ତି?
ଆଜ୍ଞା, ଏଇଠି ଗୋଟେ ଅଷ୍ଟପ୍ରହରୀ ହେଉଥିଲା, ଏଇଠି ଆମରି ଘର ପାଖରୁ ଜମା 3-4 3 କିଲୋମିଟର ଦୂରରେ।
ଆଚ୍ଛା।
କାଲି ଏ ଭୋଜି ସନ୍ଧ୍ୟାବେଳେ ଆଜ୍ଞା ହେଇଥିଲା। ହେଇଥିଲା ପରେ ସେଠି ସମସ୍ତେ ବି ଲୋକ ଖାଇଛନ୍ତି। ସବୁ ଲୋକ ଖାଇଲା ପରେ ନିହାତି 75 ପଟ ଲୋକଙ୍କର ଝାଡ଼ା ବାନ୍ତି ଆଜ୍ଞା ହେଉଛି। ଝାଡ଼ା ବାନ୍ତି ଏମିତି ଆଜ୍ଞା ପୁରା ହେଇକି ସବୁ ତ ସବୁଆଡ଼େ କିଏ କଟକ ନେଇ ପଳେଇଲାଣି, କିଏ ଆଜ୍ଞା ସାଲେପୁର, ଯେଉଁଠି ଯିଏ ଯାଉଛନ୍ତି ସବୁ ଫେରେଇ ଦେଉଛନ୍ତି। ଆଉ ଆମର ଘରେ ଏଠି ମୋ ସ୍ତ୍ରୀ ପଡ଼ିଛି, ଘରେ ବାପା ବୋଉ ସିଆଡ଼େ ପଡ଼ିଛନ୍ତି। ମୁଁ ଆଡ଼େ ଆକୁ ନେଇକି ଆସିବି ନା ତାକୁ ନେଇକି ଆସିବି? ଆଡ଼େ ଦେଖୁଛି ଛୋଟ ଛୁଆ ଆଜ୍ଞା। ମୁଁ ଆଗେ ଆକୁ ନେଇକି ଆଇଛି। ମୁଁ କହିଲି ତମେ ଆଗେ ଏଇଠି ଘରେ ପାଖରେ ଟ୍ରିଟମେଣ୍ଟ ହଉ, ତାପରେ ମୁଁ ଯାଉଛି।
ବର୍ତ୍ତମାନ କେତେ ଲୋକ ଏମିତି ଆକ୍ରାନ୍ତ ହେଇଛନ୍ତି?
ନିତ୍ୟ ମୋ ନଜରରେ ଆଜ୍ଞା ତ ଏଇଠି ମୁଁ 200 ପାଖାପାଖି ପେସେଣ୍ଟ ପାଇସାରିଲି। 200 ଜଣ ପେସେଣ୍ଟ ଉପରେ ଗଲେଣି। ତାପରେ ଆଜ୍ଞା ଯାହା
କ'ଣ ଭାବୁଛନ୍ତି, ଖାଦ୍ୟ କେମିତି କ'ଣ?
ଖାଦ୍ୟ ଆଜ୍ଞା, ସେ ଯେଉଁ ଗାଁରେ ଯେଉଁ ଅନୁଷ୍ଠାନ ଆଜ୍ଞା ହେଇଥିଲା, ସେ ଗାଁରେ କିଏ କ'ଣ ପକେଇ ଦେଇଛନ୍ତି, ନହେଲେ କ'ଣ ହେଇଥାଇପାରେ। ନହେଲେ ଏମିତି କେବେ ବି ହୁଅନ୍ତା, କିଏ କ'ଣ ପକେଇ ଦେଇଛି ଆଜ୍ଞା, ପୁରା ବିଷାକ୍ତ ଯେମିତି।
ଅଷ୍ଟପ୍ରହରୀ ହେଉଥିଲା କୋଉ ଜାଗାରେ?
ରାମକୃଷ୍ଣପୁର ଆଜ୍ଞା।
ଆଚ୍ଛା, ଆପଣଙ୍କ ସେଇ ରାଇସୁଙ୍ଗଡ଼ା?
ରାଇସୁଙ୍ଗଡ଼ା ନାଇଁ, ଆମ ପଞ୍ଚାୟତ ନୁହଁ, ଆମ ପଞ୍ଚାୟତରୁ ଟିକେ ଅଲଗା ଦୂର।
କୋଉ ପଞ୍ଚାୟତରେ?
ସେଇଟା ଆମ ଇଏ ପଞ୍ଚାୟତ ଯାଉଛି, ଦାରିଆପୁର।
ଆଚ୍ଛା।
ଦାରିଆପୁର।
ଖାଦ୍ୟରେ ଏଭଳି ତ୍ରୁଟି ଯୋଗୁଁ ଏଭଳି ହୋଇଛି ବୋଲି କହିଛନ୍ତି ରୋଗୀ ଏବଂ ତାଙ୍କ ସମ୍ପର୍କୀୟ। ଏପଟେ ଚିକିତ୍ସା ଚାଲିଛି ଓ କିଛି ଲୋକ ସୁସ୍ଥ ହୋଇ ଘରକୁ ଗଲେଣି ବୋଲି କହିଛନ୍ତି ଡାକ୍ତର। କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।